ରାଇରଙ୍ଗପୁର ସହରରେ ନିୟନ୍ତ୍ରିତ ବଜାର କମିଟି ଆନୁକୂଲ୍ୟରେ ଧାନ କ୍ରୟ ସଚେତନତା ରଥର ଶୁଭାରମ୍ଭ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ କରାଯିବା ସକାଶେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡିସେମ୍ବର ମାସ 20 ତାରିଖରୁ ସଂଗ୍ରହ କରିବା ସ୍ଥିର କରାଯାଇଛି। ଏହି ଧାନ ବିକ୍ରୟ ସଂକ୍ରାନ୍ତରେ ଚାଷୀମାନଙ୍କୁ ସଚେତନତା କରିବା ପାଇଁ ରାଇରଙ୍ଗପୁର ସ୍ଥିତ ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ତଥା ବାମନଘାଟି ଉପଜିଲ୍ଲାପାଳ ସରୋଜ କୁମାର ଦାସ ସଚେତନତା ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ସମବାୟ ସମିତି ସମୂହର ସହକାରୀ ନିବନ୍ଧକ ସୀମା ମୁର୍ମୁ, ସହକାରୀ ଯୋଗାଣ ଅଧିକାରୀ ସାରଙ୍ଗଧର ବେହେରା, ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ହେମନ୍ତ କୁମାର ନାୟକ, ନିୟନ୍ତ୍ରିତ ବଜାର କମିଟିର କର୍ମଚାରୀ ଦିନେଶ କୁମାର ବେହେରା, ଭୋଳାନାଥ ହେମ୍ବ୍ରମ, ଅଜୟ କୁମାର ମଲ୍ଲିକ ଓ ଦେବନନ୍ଦନ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ବାମନଘାଟି ଉପଖଣ୍ଡର ସାତଟି ବ୍ଲକରେ ଏହି ରଥ ବୁଲି ଧାନର ଗୁଣାତ୍ମକ ମାନ, ସର୍ବନିମ୍ନ ସହାୟକ ମୂଲ୍ୟ, ପଞ୍ଜୀକୃତ ଜମି ସମ୍ପର୍କରେ ଟୋକନ ଓ ପ୍ରଦତ୍ତ ଅର୍ଥ ସମ୍ବନ୍ଧରେ ଚାଷୀମାନଙ୍କୁ ସଚେତନ କରାଇବା ଜରୁରୀ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଥିଲେ। ଚଳିତ ମାସ 20 ତାରିଖରୁ ଧାନ କ୍ରୟ ଏବଂ ଧାନ ବିକ୍ରୟ ନିମନ୍ତେ ଟୋକନ ଚାଷୀମାନଙ୍କ ପାଖକୁ ପହଞ୍ଚିବ ବୋଲି ସହକାରୀ ଯୋଗାଣ ଅଧିକାରୀ ସୂଚନା ଦେଇଥିଲେ। ଚଳିତ ବର୍ଷ ଗ୍ରେଡ୍ ଏ ଧାନର କ୍ୱିଣ୍ଟାଲ ପିଛା ଦର 2660 ଟଙ୍କା ଏବଂ ସାଧାରଣ ଏଫ୍ଏ କ୍ୱିଣ୍ଟାଲ ଧାନ ପିଛା ଦର 2040 ଟଙ୍କା ବୋଲି ନିୟନ୍ତ୍ରିତ ବଜାର କମିଟି ସୂଚନା ଦେଇଥିଲେ। ଏଥିସହ ସକାଳ 8 ଘଟିକାରୁ ଅପରାହ୍ନ 2 ଘଟିକା ମଧ୍ୟରେ ଅଖା ବସ୍ତାରେ ଧାନ ଆଣିବା ସହ ସାଙ୍ଗରେ ଆଧାର କାର୍ଡ, ବ୍ୟାଙ୍କ ପାସ୍ ବହିର ନକଲ ଆଣିବାକୁ ଯୋଗାଣ ଅଧିକାରୀ ସୂଚନା ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।